ପୁଣି ଚର୍ଚ୍ଚାରେ ପାକିସ୍ତାନୀ ଝିଅ ସୀମା ହାଇଦର। ପାକିସ୍ତାନରୁ ଆସି ଭାରତରେ କୋଟି କୋଟି ରୋଜଗାର କରୁଛନ୍ତି ସୀମା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ପାକିସ୍ତାନରେ ନିଜ ସ୍ୱାମୀଙ୍କୁ ଛାଡ଼ି ଭାରତ ଆସି ପ୍ରେମ ବିବାହ କରିଥିବା ସୀମା ହାଇଦର ୟୁଟ୍ୟୁବ ଜରିଆରେ ମାଲାମାଲ ହୋଇଛନ୍ତି। ଭାରତ ତାଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି, ଯାହାପରେ ସୀମା ବର୍ତ୍ତମାନ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସୀମା ହାଇଦର 2023ରେ ଚର୍ଚ୍ଚାକୁ ଆସିଥିଲେ। ସେ ପାକିସ୍ତାନରୁ ସିଧା ନିଜ ପ୍ରେମିକ ସଚିନ ମୀନାଙ୍କୁ ବିବାହ କରିବା ପାଇଁ ଭାରତ ଚାଲି ଆସିଥିଲେ। ପୂର୍ବରୁ ସେ ପାକିସ୍ତାନର ସିନ୍ଧ ପ୍ରଦେଶରେ ବିବାହ କରିଥିଲେ, କିନ୍ତୁ ସେଠାରେ ନିଜ ସ୍ୱାମୀଙ୍କୁ ଛାଡ଼ି ସୀମା ନିଜର ଚାରି ପିଲାଙ୍କୁ ଧରି ନେପାଳ ଦେଇ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ଏଠାରେ ସେ ସଚିନଙ୍କୁ ବିବାହ କରି 2023ରୁ ଭାରତରେ ରହିଛନ୍ତି। ପାକିସ୍ତାନରୁ ଭାରତ ଆସିବା ପରେ ସୀମାଙ୍କ କାହାଣୀ ଯେତେ ଆକର୍ଷଣୀୟ ଥିଲା, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ସମାନ ଭାବରେ ଲୋକପ୍ରିୟ ହୋଇଛି। ସୀମା ହାଇଦରଙ୍କ ଲୋକପ୍ରିୟତା ଏବେ ଜଣେ ସେଲିବ୍ରିଟିଙ୍କ ଠାରୁ କମ୍ ନୁହେଁ। ତାଙ୍କର ଭିଡିଓ ଗୁଡ଼ିକ ଲକ୍ଷ ଲକ୍ଷ ଭ୍ୟୁ ପାଏ। ଏଥର ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ନିଜର ପରିଚୟ ସ୍ଥାପନ କରିବା ପରେ ସୀମା ହାଇଦର ୟୁଟ୍ୟୁବକୁ ଆୟର ଏକ ଉତ୍ସରେ ପରିଣତ କରିଥିଲେ। ପ୍ରାରମ୍ଭରେ ସେ ତାଙ୍କ ଜୀବନ ବିଷୟରେ ବ୍ଲଗ ଏବଂ ଛୋଟ ଭିଡିଓ ପୋଷ୍ଟ କରିଥିଲେ। ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ଏତେ ବୃଦ୍ଧି ପାଇଲା ଯେ ତାଙ୍କ ଚ୍ୟାନେଲ କେବଳ କିଛି ମାସ ମଧ୍ୟରେ ଲକ୍ଷ ଲକ୍ଷ ଭ୍ୟୁ ପାଇଲା। ସୀମା ହାଇଦର କେବଳ ୟୁଟ୍ୟୁବ ବିଜ୍ଞାପନରୁ ନୁହେଁ, ବରଂ ବ୍ରାଣ୍ଡ ପ୍ରଚାର ଏବଂ ପ୍ରାୟୋଜିତ ଭିଡିଓରୁ ମଧ୍ୟ ଯଥେଷ୍ଟ ଆୟ କରନ୍ତି। ଅନେକ ଛୋଟ ବ୍ୟବସାୟ ଏବଂ ଅନଲାଇନ୍ ବ୍ରାଣ୍ଡ ଏବେ ତାଙ୍କୁ ସେମାନଙ୍କର ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଦାନ କରନ୍ତି। ସେ ଗୋଟିଏ ପ୍ରମୋସନାଲ ଭିଡିଓରୁ 25ରୁ 50 ହଜାର ଟଙ୍କା ମଧ୍ୟରେ ରୋଜଗାର କରନ୍ତି। ଭାରତରେ ସେ ପ୍ରତି 1000 ଭ୍ୟୁରେ ହାରାହାରି 20ରୁ 150 ଟଙ୍କା ରୋଜଗାର କରନ୍ତି। ବିଦେଶୀ ଭ୍ୟୁ ସହିତ ଏ ପରିମାଣ ଯଥେଷ୍ଟ ବୃଦ୍ଧି ପାଇପାରେ। ସୀମା ହାଇଦରଙ୍କ ଚ୍ୟାନେଲରେ ଥିବା ପ୍ରତ୍ୟେକ ଭିଡିଓ ଲକ୍ଷ ଲକ୍ଷ ଭ୍ୟୁ ପାଏ। ଏ ଭିଡିଓକୁ 10 ଲକ୍ଷ ଭ୍ୟୁ ମିଳୁଥିବା ଧରି ଏକ 5 ମିନିଟ୍ ଭିଡିଓରୁ ପ୍ରାୟ 50ରୁ 1 ଲକ୍ଷ ଟଙ୍କା ରୋଜଗାର ଆଣିଦେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।